ଝିଅକୁ ବିଦା କରିଦେଲି। ମୁଁ କହିଲି, ତୁ ପଳା, ହଷ୍ଟେଲରେ ରହିବୁ, ତାଙ୍କ ପାଖରେ ଆଉ ରହନା। ସାନ ଝିଅ 4-5 ବର୍ଷ ହେଲାଣି ହଷ୍ଟେଲରେ ରହିଥିଲା। ସେ ବଡ଼ ଝିଅକୁ ସବୁବେଳେ ଧମକେଇ ଦବ, ତମର ଧନ ବଳ ଅଛି ନା ଜନ ବଳ ଅଛି, ମୁଁ ମର୍ଡ଼ର କରିଦେଲେ ତମର ମୋର କିଏ କ'ଣ କରିବ? ତୋତେ ମର୍ଡ଼ର କରିଦେଇକି ତୋ ବାପା ମାଆକୁ ମାରିଦେବି, ପ୍ରମାଣ ନଷ୍ଟ ହେବାକୁ ଆଉ କିଏ ଥିବ ଯେ ମୋର କିଏ କ'ଣ କରିବ? ସେ ପ୍ଲାନ୍ କରିକି ମୋ ସାନ ଝିଅକୁ ଆଣିକି ମାରିଛି, ବଡ଼ ଝିଅକୁ ମାରି ସାରିଲା ପରେ।
ସାନ ଝିଅ ତ ଏବେ ରିସେଣ୍ଟଲି ବାହା ହେଇଥିଲେ।
ହଁ, ଫେବୃଆରୀ 20ରେ ବାହାଘର ହେଇଥିଲା। ତାକୁ କାହିଁକି ଡାକିକି ଆଣିଛି? ସିଏ ଭାରି ଚାଲବାଜି, ତାର ଭାରି ଚାଲବାଜିଆ କଥା କେହି ବୁଝିପାରିବେନି ତା କଥା। ସବୁବେଳେ ମୋ ସେ ବଡ଼ ଝିଅ ସାଙ୍ଗରେ କଜିଆ କରିଦେବ।
ସାନ ଝିଅକୁ ସେ ଭଲ ପାଉଥିଲେ କି ସେ ଯିଏ?
ମୁଁ କହିପାରିବି ନାହିଁ ସେ କଥା। ଯଦି ତମେ ଭଲ ପାଇଥିଲ ମୋତେ କହିଥାନ୍ତ, ଆମେ ତା ବାପା ମା ଅଛୁ, ସେଇଟା ସମାଧାନ କରିଦେଇଥାନ୍ତୁ, ତମକୁ କୋର୍ଟରେ ନେଇକି ମ୍ୟାରେଜ କରି ଛାଡ଼ି ଦେଇଥାନ୍ତୁ ଆମେ। ଏଇ ଯେଉଁ କାମଟା ତୁ କାହିଁକି କଲୁ? ମୁଁ ତ ଗାଁରେ ରହିଲି, ସିଏ ତ ଏଠି ରହିଲେ। ଝିଅ ବି କିଛି କହିନି ଏ ବିଷୟରେ ନା ସିଏ ବି କିଛି କହିନି। ତାହେଲେ ତୁ କାହିଁକି ମୋର ମର୍ଡର କରିଦେଲୁ? ମୋ ଦିଦିଟା ଝିଅକୁ କାହିଁକି ମାରିଦେଲୁ?
କେବେଠୁ ଜାଣିବାକୁ ପାଇଲେ ଇଏ ମାନେ ମିସିଂ ଅଛନ୍ତି ବୋଲି ତାଙ୍କର?
ନା, ମିଶିକି ରହିବାର କିଛି ନାହିଁ। ସେ ଗୁରୁବାର ଦିନ ଡକେଇଛି। ଗୁରୁବାର ଦିନ 3ଟା 10ରେ ମୋ ପାଖକୁ ଫୋନ୍ କରିଥିଲା, 3ଟା 15ରେ ତା ସ୍ୱାମୀ ପାଖକୁ ଫୋନ୍ କରିଥିଲା।
ନାଇଁ, ଆପଣ ଥାନାରେ ରିପୋର୍ଟ ଦେଇଥିଲେ ଯେ ସେ କୁଆଡେ ମିଳୁନି ତାଙ୍କର ପତ୍ତା ବୋଲି?
ଥାନାରେ ରିପୋର୍ଟ ଦେଇଥିଲୁ, ସମସ୍ତଙ୍କର ସୁଇଚ୍ ଅଫ୍ ଦେଖେଇଲା। ତିନି ଜଣଙ୍କର କାହିଁକି ସୁଇଚ୍ ଅଫ୍ ଦେଖାଉଛି?
କୋଉଠି ଦେଇଥିଲେ ରିପୋର୍ଟ?
ଏଇଠି ଥାନାରେ ରିପୋର୍ଟ ଦେଇଥିଲୁ। ହଁ, ନାଇଁ, ଏଇଠି କୋଉଠି ଦେଇଥିଲୁ। ହଁ, ସେଇଠି ଆମେ ଏଫଆଇଆର କାଲି ଦେଇକି ଆସିଥିଲୁ।
ପୋଲିସ ଏ ବିଷୟରେ ପଚରା ଉଚରା କରିନଥିଲା?
ନା, ମୁଁ କହିଲେ ତମେ ଦେଖ, କାଲି ରବିବାର ବନ୍ଦ ଅଛି ଅଫିସ, ଶନିବାର ରବିବାର ବନ୍ଦ ଅଛି, ଆମେ ସୋମବାର ଦିନ ଦେଖିବା। ତମେ ଏଇଠି ଖୋଜ, ସିଏ ଏଇଠି ଥିବେ, ହେଲା ଆମକୁ ଫୋନ କରିବ। ତମେ ଖୋଜ, ମିଳିଲା ପରେ ଆମକୁ ଫୋନ କରିବ, ଆମେ ଯିବୁ। ଆମକୁ ଏଇଆ କହିଥିଲେ। ଆମ ଘର ନିଶ୍ଚିନ୍ତ କହିଲି ଖଣ୍ଡ ସାହି। କୁଆଡ଼େ ନେଇ ଚାଲିଗଲା ମୋ ଝିଅ ଦିଟାକୁ ମୋ ଠାରୁ ଚଢ଼େଇକିରି, ତମେ ଦେଖ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।